ରାଜ୍ୟର ଏକ ତୃତୀୟାଂଶ ପରିବାର ପାଖରେ ପହଞ୍ଚି ପାରିନି ପାଇପ୍ ଯୋଗେ ପାନୀୟ ଜଳ। ସଂସଦରେ ଜଳଶକ୍ତି ମନ୍ତ୍ରୀଙ୍କ ଉତ୍ତରରୁ ଏମିତି ତଥ୍ୟ ମିଳିଛି। ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ସେପଟେ ରାଜ୍ୟର ଅନେକ ସ୍ଥାନରେ ପାନୀୟ ଜଳର ଘୋର ସଙ୍କଟ। ବର୍ଷା ଦିନେ ବି ପିଇବା ପାଣି ଟିକିଏ ପାଇଁ ଲାଗୁଛି ଲମ୍ବା ଲାଇନ୍, ଯାହାକୁ ବିରୋଧୀ ଇସ୍ୟୁ କରିଥିବା ବେଳେ ସରକାର କହିଛନ୍ତି ଫୋକସ୍ରେ ରହିଛି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ।
ବର୍ଷା ଦିନେ ବି ପିଇବା ପାଣି ପାଇଁ ଲମ୍ବା ଲାଇନ୍। ପାଣି ପାଇଁ ନଳକୂଅ ଆଗରେ ବାଲ୍ଟି ଗରା ଧରି ଲଗେଇଛନ୍ତି ଧାଡ଼ି। ସେଥିରେ ବି ପାଇପ୍ରୁ ଘଣ୍ଟେ ପାଣି ବାହାରିଲେ ଘଣ୍ଟାଏ ବନ୍ଦ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଉପକଣ୍ଠ କାଲେଶ୍ୱର ଟିକିରା ଗାଁର। 80ଟି ପରିବାର ରହୁଥିବା ଏ ଗାଁରେ ରହିଛି ମାତ୍ର ଗୋଟିଏ ନଳକୂଅ। ପିଇବା ପାଣି ପାଇଁ ବର୍ଷ ତମାମ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏଁ ଏମିତି ସ୍ଥିତି। ଅଧିକାଂଶ ସ୍ଥାନରେ ପାଇପ୍ ଯୋଗେ ପିଇବା ପାଣି ମିଳିବା ତ ଦୂରର କଥା, ଭଲ ନଳକୂଅ ପାଣି ଟିକେ ବି ମିଳୁନି।
ନଲକୁଆଁ ଗୁଟେ ଅଛେ ଯେ ପାଏନ୍ ଫେନ୍ ନାଇଁ ବାହାରୁଛେ, ଆଉ ନଦୀ ନଲିଆର ପାଏନ୍ ମାନେ ଖାଏସନ୍, ଆଉ ନଦୀ ନଲିଆ ପାଏନ୍ ଖାଇକରି ଫେର୍ ମାନେ ଜର୍ ତପ୍ ହଉଛନ୍। କିଛି ନାଇଁ କହିଲେ କଟଲେଇ ଦେଲେ, ଆଉ ଫେର୍ ବି ଆରେ 2-3 ମାସ ହେଇଗଲାନ, କିଛି ତ ନେଇ ଶୁନା ଜନା ଫେର୍ ନାଇଁ ହେଲା।
ଅସୁବିଧା ହଉଛେ, ଗୁଟେ କି ନଲକୁଆଁ ପାନି ବି ନାଇଁ ବାହାରସି, କମ୍ କମ୍ ବାହାରସି, ଆଉ ପାନି ବି ବାହାରସି କି ନାଇଁ, ଗୁନ୍ଦଲ ପାନି ବାହାରସି। ହେ ପାନିକେ ଛାନିକି ପିଇସୁଁ, ଆଉ ହେ ପାନିକେ ନେଇଥିସୁଁ, ଯେନ୍ଟା ବସି ହେଟା ହେ ପାନିକେ ଫେର୍ ଇଏ ଡବଲ ଟିବଲ କରିକିରି ବାସି ରଖିକରି ବାସି ପାନି ବି ଆମେ ଚଲେଇ ଦଉଛୁ।
ଗାଁଥି ବହୁତ ପାନିର ଅସୁବିଧା, ଖରା ବେଲେ ବି ନି ମିଲେ। ଜୁରେ ଯୋ ନଲିଆ ଥି ଔଷଧ ଦେଇ ଦେସନ୍, ପକେଇ ଦେସନ୍, ଆମେ ବହୁତ ଗୁଲଗୁଲା ହଉଛୁଁ, ପାନିର ବହୁତ ଅଭାବ ହଉଛୁଁ। ଏଛେନ୍ ବି ଅସ୍କଟ ପାନି ଖାଇକରି ଜର ତ ପାନି କରି ରବ ଜବ ହେଇଯାଉଛୁ।
ରାଜ୍ୟର ଏକ ତୃତୀୟାଂଶ ଗ୍ରାମୀଣ ପରିବାର ପାଖରେ ପାଇପ୍ ପାଣି ସଂଯୋଗ ନାହିଁ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ତାରକା ପ୍ରଶ୍ନରେ ତଥ୍ୟ ରଖିଛନ୍ତି ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏବେ ରାଜ୍ୟରେ 26,49,000 ପରିବାର ଅର୍ଥାତ୍ 30.93% ପରିବାର ପାଖରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିଛି। ତେବେ ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ବୌଦ୍ଧ, ଗଜପତି, ମାଲକାନଗିରି, ଝାରସୁଗୁଡ଼ା, କନ୍ଧମାଳ ଏବଂ ନୟାଗଡ଼ରେ ଏବେ ବି ପାଇପ୍ ଯୋଗେ ପିଇବା ପାଣି ଯୋଗାଣ ନୈରାଶ୍ୟଜନକ ରହିଥିବା କେନ୍ଦ୍ରମନ୍ତ୍ରୀ ଲୋକସଭାରେ ଉତ୍ତର ରଖିଛନ୍ତି। ସେହିପରି 2021-22 ବର୍ଷରେ କେନ୍ଦ୍ର 3323 କୋଟି 42 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ବି ଆଜି ସୁଦ୍ଧା ରାଜ୍ୟ ସରକାର ମାତ୍ର 830 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ଜୋର ଧରିଛି ରାଜ୍ୟ ରାଜନୀତି।
ସମଗ୍ର ଦେଶରେ ପାଖାପାଖି 46-47% ଏଥିରେ ଆଚିଭମେଣ୍ଟ ହେଇସାରିଲାଣି। ଓଡ଼ିଶାରେ ଆଚିଭମେଣ୍ଟ is very ନେଗ୍ଲିଜିବୁଲ୍। ତେଣୁକରି ମୁଁ ଭାବୁଛି ରାଜ୍ୟ ସରକାର ସେ ବାବଦରେ ଥରେ ଗୁରୁତ୍ୱର ସହିତ ଚେଷ୍ଟା କରିବେ ଏବଂ ଯେଉଁ ଗୁରୁତ୍ୱ ଦେବାର ଅଛି ନ୍ୟାସନାଲ୍ ପ୍ରୋଗ୍ରାମକୁ ଯେ 2024 ସୁଦ୍ଧା ସବୁ ଜାଗାରେ ପାଇପ୍ ଲାଗିବ, ପାଇପ୍ ଯୋଗେ ଘରକୁ ପାଣି ଯିବ।
କେଉଁ ଗାଁରେ ଟାଙ୍କି ଅଧା ପଡ଼ିଛି, କେଉଁ ଗାଁରେ ପାଇପ୍ ଅଧା ପଡ଼ିଛି, କେଉଁ ଗାଁରେ ଏପର୍ଯ୍ୟନ୍ତ ଲାଗିନି, ପଇସା ବିଲକୁଲ ଖର୍ଚ୍ଚ ହେଇପାରୁନି। ରୁରାଲ ୱାଟର ସପ୍ଲାଇ ପୁରା ଓଡ଼ିଶାର ଅଚଳ। ଭାରତ ସରକାର ମନି ସଫିସିଏଣ୍ଟ ଦେଉଛନ୍ତି, କିନ୍ତୁ ଆମେ ତାଙ୍କୁ ୟୁଟିଲାଇଜ୍ କରିପାରୁନୁ।
2019ରେ ଜଳଜୀବନ ମିଶନ ଆରମ୍ଭ ହେବା ସମୟରେ ଓଡ଼ିଶାରେ ମାତ୍ର 3.74% ଲୋକଙ୍କ ପାଖରେ ପାଇପ୍ ପାଣି ପହଞ୍ଚୁଥିଲା। ଗତ 22 ମାସ ମଧ୍ୟରେ ଏହା 30.93%କୁ ବୃଦ୍ଧି ପାଇଛି। ରାଜ୍ୟ ସରକାର ମିଶନ ମୋଡ୍ରେ କାମ କରୁଥିବା କହିଛି ବିଜେଡି। 2024 ସୁଦ୍ଧା ପ୍ରତି ପରିବାରକୁ ପାଇପ୍ ଜଳ ଯୋଗାଣ ସରିବ ବୋଲି ବିଜେଡି କହିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। ବିରୋଧୀ କେବଳ ରାଜନୈତିକ ଉଦ୍ଦେଶ୍ୟରେ ଆରୋପ ଆଣୁଥିବା ଜବାବ ରଖିଛି ବିଜେଡି।
ଓଡ଼ିଶା ସରକାର ଫୋକସ୍ରେ ଆଣିଛନ୍ତି ଆକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ପ୍ରିୟବରାଦ ବି କରିଛନ୍ତି ଏବଂ ଆକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବକ୍ତବ୍ୟ ଦେଉଛନ୍ତି, ଟିକେ ଷ୍ଟାଣ୍ଡିଂ ରିପୋର୍ଟ ଦେଖନ୍ତୁ। କୋଭିଡ଼ ଭିତରେ ଓଡ଼ିଶା 35% ପର୍ଯ୍ୟନ୍ତ ଯାଇଛି, ମାନେ ଲାଖ ପର୍ଯ୍ୟନ୍ତ ଯାଇଛି। ଆମେ ମୋର୍ ଦେନ୍ ଆମେ ଏ ଭିତରେ ବି ଅଗ୍ରାଧିକାର, ଓଡ଼ିଶା ଅଗ୍ରାଧିକାର ଭିତରେ ଅଛି।
ପିଇବା ପାଣି ସାଧାରଣ ଲୋକଙ୍କ ସମସ୍ୟା। ଏଣେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତେଣୁ ଏହାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି। ଏପଟେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ପାନୀୟ ଜଳ ଯୋଗାଣ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।